ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ମୋ ଗାଁ ଦେଖେଇବି। ମୋ ଗାଁରେ ବହୁତ ମନ୍ଦିର ଅଛି। ସମସ୍ତେ କହନ୍ତି ଯେ ଗାଁରେ ଏମିତି କିଛି ନଥାଏ, ହେଲେ ମୋ ଗାଁରେ ନା ସବୁଆଡ଼େ ମନ୍ଦିର। ଆପଣ ଯୋଉଠି ଦେଖିବେ ସେଠି ହିଁ ମନ୍ଦିର ଥିବ। ଆଉ ମୋର ଏଇ ଜାଗାରେ ହିଁ ମୋର ପିଲାବେଳ ବିତିଥିଲା। ଆମେ ସାଙ୍ଗସାଥି ବହୁତ ମଜାମସ୍ତି କରିଥିଲୁ। ଆଉ ଏଠି ବହୁତ ଆସିକି ବସୁ। ଯେତେବେଳେ ଛୋଟ ଥିଲୁ ନା, ପଡ଼ିଆଡ଼େ ଖେଳି ଖେଳି ଆସିକି ଏଇ ଜାଗାରେ ବସିବୁ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଜାଗା ପୁରା ଭଲରେ ଦେଖେଇବି। ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଆମେ ଆଜି ଏଇ ଜାଗା ହିଁ ବୁଲିବା। ଆସନ୍ତୁ ଯିବା ବୁଲିବା ମୋ ଗାଁ ମନ୍ଦିର। ଇଏ ହେଉଛି ସେଇ ମନ୍ଦିର। ଏଠି ଆଗରୁ ଗୋଟେ ବର ଗଛ ଥିଲା, ଗୋଟେ ଛୋଟ ମନ୍ଦିର ଥିଲା। ସେ ଫଟୋ ବି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଫଟୋ। ଆଜିକାଲି ନା ବହୁତ ପୁରା ନୂଆ ହେଇଯାଇଛି, ସବୁ କିଛି ବନିଆ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି ମନ୍ଦିର ବୁଲିବା ପାଇଁ। ଆସନ୍ତୁ ଭିତରକୁ ଯିବା। ଆସନ୍ତୁ ଏବେ ଭିତର ଖୋଲିକି ଦେଖିବା ମା ମଙ୍ଗଳାକୁ। ଏଇ ଜାଗାରେ ବସିକିନା ଆମେ ବହୁତ ମଜାମସ୍ତି କରିଥିଲୁ। ଆଉ ଆଜି ନା ମନ୍ଦିର ଫନ୍ଦିର ସବୁ ଚେଞ୍ଜ ହେଇଯାଇଛି, ନୂଆ ମନ୍ଦିର ହେଇଯାଇଛି। ସତରେ ଭାଇ, ବହୁତ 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 ମିସ୍ କରିବାକୁ ପଡୁଛି ଯେବେ ଗାଁ ବାହାରକୁ ଯାଉଛୁ ଆମେ କାମ ଫାମ କରିବାକୁ। ସତରେ ମୋ ଗାଁ ବହୁତ ଭଲ, ଆପଣମାନଙ୍କ ଗାଁ ବି ବହୁତ ଭଲ ହେଇଥିବ। କିଛି କିଛି ମନ୍ଦିର ବି ଏମିତି ଥିବ ଯୋଉଠି ନା ଆପଣମାନଙ୍କ ଛୋଟ ପିଲା ବେଳ ବିତି ଯାଇଥିବ। ହେଲେ ଏଇ ଜାଗା ନା କେବେ ଭୁଲି ହଉନି କି କେବେ ଭୁଲି ହବନି ଏମିତି ଜାଗାକୁ। ଆଶା କରୁଛି ଆପଣମାନଙ୍କୁ ମୋ ଗାଁ ମନ୍ଦିରଟି ବହୁତ ଭଲ ଲାଗିଥିବ। ତ ଯଦି କେବେ ଆପଣମାନଙ୍କୁ ସମୟ ମିଳେ ତ ଆସିବେ, ବୁଲିକି ଯିବେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ବେଗୁନିଆ ଆମର ବ୍ଲକ ଆଉ ଗାଁ ନାଁ ହେଉଛି ଦେଉଳି। ତ କେବେ ସମୟ ମିଳେ ତ ଆସିବେ, ବୁଲିକି ଯିବେ ଆରାମରେ କିନା।